ଯୁବକଙ୍କ ଆକ୍ରମଣରେ ମା ପୁଅ ଲହୁ ଲୁହାଣ। ଗାଙ୍ଗପୁର ଥାନା ଅନ୍ତର୍ଗତ ଗୁଡ଼ିବନ୍ଧ ଗ୍ରାମରେ ଦୁଇ ଯୁବକ ଘରେ ପଶି ମା ପୁଅକୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଲେ ଗ୍ରାମର ଜମ୍ମୁ ଦାସ ଏବଂ ତାଙ୍କ ପୁଅ ମଙ୍ଗୁଳୁ। ସୂଚନା ପ୍ରକାରେ ଗ୍ରାମରେ ନାମଯଜ୍ଞ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରେ କୌଣସି କଥାକୁ କେନ୍ଦ୍ର କରି ମଙ୍ଗୁଳୁ ଏବଂ ଗ୍ରାମର ଜଣେ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଜି ସନ୍ଧ୍ୟାରେ ଦୁଇ ଜଣ ଯୁବକ ହଠାତ୍ ମଙ୍ଗୁଳୁଙ୍କ ଘରେ ପଶି ଠେଙ୍ଗା ଏବଂ କୁରାଢ଼ୀରେ ମଙ୍ଗୁଳୁ ଏବଂ ତାଙ୍କ ମା ଜମ୍ବୁଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ମଙ୍ଗୁଳୁ ଏବଂ ଜମ୍ବୁଙ୍କୁ ଉଦ୍ଧାର କରାଯାଇ ଭଞ୍ଜନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଦେବ କୁମାର ଗମାଙ୍ଗ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବେଲଗୁଣ୍ଠାରୁ ସନ୍ତୋଷ କୁମାର ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।